ଆମେ ଦୁଇ ଜଣ ସୁଇସାଇଡ଼୍ କରିବୁ। କରିବା ପଛରେ ମୋ ବାପା ସମୀର କୁମାର ମଲ୍ଲିକ, ମୋ ପିଇସା ଦୁଷ୍ମନ୍ତ ମୁଦୁଲି, ଇଏ ଦୁହେଁ ଦାୟୀ ରହିବେ।
କଟକ ଜିଲ୍ଲା ନିଆଳି ଥାନା ବରିମୁଣ୍ଡେଇ ଗାଁର ସମୀର କୁମାର ମଲ୍ଲିକଙ୍କ ଝିଅ ପ୍ରିୟଦର୍ଶିନୀ ମଲ୍ଲିକ ସେହି ଗାଁର କାଳିଆ ପଲ୍ହାରକୁ ଭଲ ପାଉଥିଲେ। ଝିଅ ଘର ଲୋକ ଝିଅର ବାହାଘର ଅନ୍ୟତ୍ର ଠିକ୍ କରି ଦେଇଥିବା ଜାଣି ଚଳିତ ମାସ 2 ତାରିଖରେ ଉଭୟ ପ୍ରିୟଦର୍ଶିନୀ ଓ କାଳିଆ ଘର ଛାଡ଼ି ପଳାଇ ଯାଇଥିଲେ। ଏନେଇ ଝିଅ ଘର ଲୋକ 3 ତାରିଖରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଥାନାରେ ଘଟଣାକୁ ରଫାଦଫା କରିବା ନିମନ୍ତେ କାଳିଆର ବଡ଼ ବାପା ଦେବ ପଲ୍ହାରଙ୍କୁ ଥାନାକୁ ଡକାଇଥିଲା। ଝିଅ ପୁଅ କେଉଁଠି ଅଛନ୍ତି ତାଙ୍କୁ ଡକାଇବା ପାଇଁ ଜିଦ୍ ଧରିଥିଲେ ଝିଅ ଘର ଲୋକେ। ପୁଅର ବଡ଼ ବାପାକୁ ଥାନାରେ ଝିଅ ଘର ଲୋକେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ସେଠାରୁ ତାଙ୍କୁ ନେଇଯାଇଥିଲେ। ପୁଅର ବଡ଼ ବାପାକୁ ଝିଅ ଘର ଲୋକେ ଥାନାରୁ ଆଣି ଗାଁ ଦାଣ୍ଡରେ ବାନ୍ଧି ଦେଇଥିବା ଭିଡିଓ ଭାଇରାଲ ହୋଇଛି। ତା ସହ ଝିଅ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ ବାପା ସମୀର କୁମାର ମଲ୍ଲିକ ନିଆଳି ଥାନା ବରିମୁଣ୍ଡେଇ ଗାଁର ପ୍ରେମ କରି ବାହା ହୋଇଯାଇଛି। ମାତ୍ର ଝିଅ ଘର ଲୋକେ ତା ଶ୍ୱଶୁରକୁ ଗାଁରେ ଖୁଣ୍ଟିରେ ବାନ୍ଧି ମାଡ଼ ମାରୁଛନ୍ତି। ଝିଅ ଏନେଇ ଏକ ଭିଡିଓ ଭାଇରାଲ କରିଛି। ଝିଅ ଭାଇରାଲ ଭିଡିଓରେ ନିଜର ଓ ନିଜ ଶାଶୁଘର ଲୋକର ସୁରକ୍ଷା ଦେବା ପାଇଁ ନିବେଦନ କରିଛି। ଯଦି ପ୍ରଶାସନ ସୁରକ୍ଷା ନ ଦିଅନ୍ତି, ତେବେ ସେମାନେ ଆତ୍ମହତ୍ୟା କରିବେ ବୋଲି ଝିଅଟି ଭିଡିଓରେ କହିଛି।
ନମସ୍କାର, ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ କହୁଥିଲି। ମୋର ବାପାଙ୍କ ନାଁ ସମୀର କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ ବରିମୁଣ୍ଡେଇ ଗ୍ରାମରୁ କହୁଥିଲି। ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରିଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଦୁଇ ଜଣ ବାହା ହେଇଯାଇଛୁ। ଆମେ ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ବି କରିଦେଇଛୁ। ଏହା ଜାଣିବା ସତ୍ତ୍ୱେ ବି ଆମ ଘର ଲୋକ ଆମକୁ ଖୋଜାଖୋଜି କରି ମୋ ମାରିଦେବାର ଧମକ ଦେଉଛନ୍ତି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। ମୋ ଶାଶୁଘର ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି ସେମାନେ। ତ ମୁଁ ଚାହୁଁଛି ଯେ ପୋଲିସ ପ୍ରଶାସନ ଏହି ଭିଡ଼ିଓ ଦେଖି ଆମକୁ କିଛି ସାହାଯ୍ୟ କରୁ। ଆଉ ଏସବୁ ଯଦି ସାହାଯ୍ୟ ନ କରିବା, ଆମେ ଦୁଇ ଜଣ ସୁଇସାଇଡ଼୍ ଆଟେମ୍ପ୍ଟ ନେବୁ। ଆମେ ଦୁଇ ଜଣ ସୁଇସାଇଡ଼୍ କରିବୁ। କରିବା ପଛରେ ମୋ ବାପା ସମୀର କୁମାର ମଲ୍ଲିକ, ମୋ ପିଇସା ଦୁଷ୍ମନ୍ତ ମୁଦୁଲି, ଇଏ ଦୁହେଁ ଦାୟୀ ରହିବେ।